ଧାରଣାକୁ 4 ଦିନ ବିତିଲାଣି। ଏଠାରେ ଦିନକୁ ଦିନ ଆହୁରି ତୀବ୍ରତର ହେଉଛି ବିକ୍ଷୋଭ। ତଥାପି ନା ସ୍ଥାନୀୟ ପ୍ରଶାସନ ନା ଖଣି କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ସିଆଇଟିର ହଜାର ହଜାର କର୍ମୀ ଏବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବେଦାନ୍ତ ଲୌହ ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତଥାପି ଏ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଖଣି ପତ୍ର ଯେଉଁମାନେ ରହିଲେ, ଖଣି କର୍ତ୍ତୃପକ୍ଷ ରହିଲେ, ସେମାନେ ମଧ୍ୟ ଆଲୋଚନା କରିବା ପାଇଁ ସାମ୍ନାକୁ ଆସୁନାହାନ୍ତି। ବଣାଇ ବିଧାୟକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ଯେ କି ଆଜିକି 4 ଦିନ ବିତିଗଲାଣି, ନା ସ୍ଥାନୀୟ ପ୍ରଶାସନ ନା ଖଣି କର୍ତ୍ତୃପକ୍ଷ କେହି ସମ୍ମୁଖକୁ ଆସୁଛନ୍ତି?
ଦେଖନ୍ତୁ, କୋଇଡ଼ା ବ୍ଲକ ନିକଟରେ ବେଦାନ୍ତ ଖଣି ଅବସ୍ଥିତ। ଏ ଯେଉଁ ଖଣି ଆଗରୁ ରୁଙ୍ଗଟା କମ୍ପାନୀ ଚଲାଉଥିଲେ, ଏବେ ବେଦାନ୍ତ ଆମର ରାଜ୍ୟ ସରକାର ଯେଉଁ ଅଛନ୍ତି ବେଦାନ୍ତକୁ ଦେଇଛନ୍ତି ଏବଂ ବେଦାନ୍ତ 2 ବର୍ଷ ବିତିଗଲାଣି। 2 ବର୍ଷ ଭିତରେ ସ୍ଥାନୀୟ ଲୋକଙ୍କର ଯାହା ଯାହା ପ୍ରତିଶ୍ରୁତି କରିଥିଲେ, କୌଣସି ପ୍ରକାର ସେ ଦାବି ପୂରଣ କରିନାହାନ୍ତି। ଏଠି ସ୍ଥାନୀୟ ଲୋକମାନେ ଯେଉଁମାନେ କାମ କରୁଥିଲେ ତାଙ୍କୁ ବାହାର କରିଦିଆଯାଇଛି। ଆମର ଯେଉଁ କୋଇଡ଼ା ବ୍ଲକର ଅଧୀନରେ 6ଟି ସାଇଡ଼ିଂ ଥିଲା, ସେ ମାଲ ପରିବହନ କରୁଥିଲା, ସେ ସାଇଡ଼ିଂକୁ ମଧ୍ୟ ବନ୍ଦ କରାଯାଇଛି। ଏପରିକି କୌଣସି କାମ ସେ କରୁନାହିଁ। ଏଣୁ ବାଧ୍ୟ ହେଇକି ଆଜି 4 ଦିନ ହେଲାଣି ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ, ସ୍ଥାନୀୟ ଲୋକମାନେ ଆସିକି ଏଠି ଧାରଣା ଦେଇଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ଏବଂ ଆମର କମ୍ପାନୀ ତରଫରୁ କୌଣସି ପ୍ରକାର ଆଶ୍ୱାସନା ମିଳିନାହିଁ। ତେଣୁ ବାଧ୍ୟ ହେଇକି ଆମେ ଅଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆମକୁ ଆମ ଡିମାଣ୍ଡ ନ ପୂରଣ କରିଛି, ଆମକୁ ଯେଉଁ ପ୍ରକାର ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଆମର ଧାରଣା ହଜାର ହଜାର ଶ୍ରମିକକୁ ନେଇକି ଆମେ ଧାରଣାରେ ବସିବୁ, ଅହରହ ଧାରଣା ରହିବୁ।
ଗୋଟିଏ କଥା ଦେଖିବା ସାର୍, ଯେ କି ସ୍ଥାନୀୟ ନିଯୁକ୍ତି ଗୋଟେ ପ୍ରକାର ମରୁଡ଼ି ପଡ଼ିଛି। ଏ ପର୍ଯ୍ୟନ୍ତ ସ୍ଥାନୀୟ ନିଯୁକ୍ତି ପାଇଁ ଯେ କି ବେଦାନ୍ତ ଯେଉଁ ଲୌହ ଖଣି ରହିଲା ସାମ୍ନାକୁ ଆସୁନାହିଁ। ତଥାପି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଶା ଅଛି ବେଦାନ୍ତ ଆସିବ, ଆଲୋଚନା କରିବ?
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବେଦାନ୍ତ କମ୍ପାନୀ ପର୍ଯ୍ୟନ୍ତ ଆଶା ରଖିଛୁ ଯେ ଆଲୋଚନା କରିକି ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ। ଏବଂ ଏଠି ମଧ୍ୟ ଯେତିକି ଲୋକ କାମ କରୁଛନ୍ତି, ଆଜି ଖଣି ନିୟମ ଏଠି ଉଲ୍ଲଙ୍ଘନ ହେଉଛି, ଖଣି ନିୟମ ମାନୁନାହାନ୍ତି ଏବଂ କୌଣସି ସ୍ଥାନୀୟ ଲୋକଙ୍କ ପାଇଁ ସୁବିଧା ନାହିଁ, ଆମ୍ବୁଲାନ୍ସ କି ମେଡ଼ିକାଲ କି ଡକ୍ଟର କୌଣସି ସୁବିଧା ନାହିଁ, ମନ ଇଚ୍ଛା ସେମାନେ କାମ କରୁଛନ୍ତି। ତେଣୁ ଏହା ପାଇଁ ଆନ୍ଦୋଳନ ଆମେ କରୁଛୁ। ଯେପର୍ଯ୍ୟନ୍ତ ସ୍ଥାନୀୟ ଲୋକ ଆମର ନିଯୁକ୍ତି ନେଇ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
କ'ଣ କହିବା ଆଜ୍ଞା, ଆପଣ ତ ସ୍ଥାନୀୟ ବାସିନ୍ଦା, ଏ ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ଆସୁନାହାନ୍ତି, ତଥାପି ଆପଣ ଦିବାରାତ୍ର ଏଠାରେ ବସି ରହିଛନ୍ତି। ଆପଣ ଯେ କି ଯେଉଁ ରହିଲେ ସ୍ଥାନୀୟ ପ୍ରଶାସନ ମଧ୍ୟ ରହିଲେ, ସେମାନେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି।
ଆମେ ଦୀର୍ଘ ଦିନ ହେଲା ଆମର ବିଧାୟକ ମହୋଦୟ ଏବଂ ଆମର ଲୋକାଲ ସରପଞ୍ଚ ତରଫରୁ ଆମେ ଲିଖିତ ଆକାରରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏ ସମସ୍ୟାର କର୍ଣ୍ଣପାତ କଲେ ନାହିଁ। ବଡ଼ ଦୁଃଖର କଥା ଯେ ଏଇ ଦେଖୁଛନ୍ତି ଆପଣ, ଏଇ ଯେଉଁ ପଞ୍ଚାୟତ ରାସ୍ତା ଛିଡ଼ା ହେଇଛନ୍ତି, ନା ପଞ୍ଚାୟତରୁ ଏନ୍ଓସି ନେଇଛନ୍ତି ନା ଜିଲ୍ଲା ପ୍ରଶାସନ ପାଖରୁ ଏନ୍ଓସି ନେଇଛନ୍ତି, କିନ୍ତୁ ଭାରି ଯାନ ଏଇ ରାସ୍ତାରେ ଚଳାଚଳ କରୁଛି। ଦେଖୁଛନ୍ତି କାଦୁଅ ପଚପଚରେ ଲୋକ, ଏ ମାଇନ୍ସର ପଛପଟେ 4ଟି ଗାଁ ଅଛି, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ଆଜି ଓଡ଼ିଶାର 147 ଯେଉଁ ବିଧାନସଭାର ବିଧାୟକ ଅଛନ୍ତି, ଆମର ସର୍ବଶ୍ରେଷ୍ଠ ବିଧାୟକ ଲକ୍ଷ୍ମଣ ମୁଣ୍ଡା ହେଇଥିବାରୁ ଆମେ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଆମେ ବିଚାର କଲୁ କି ତାଙ୍କୁ ନେଇକି ଯଦି ଆନ୍ଦୋଳନ ଗୋଟେ କରାଯାଏ ତାହେଲେ ନିଯୁକ୍ତି ଏବଂ ଆମର କୋଇଡ଼ା ବ୍ଲକରେ ଖଣି, କୋଇଡ଼ା ବ୍ଲକରେ 6ଟି ସାଇଡ଼ିଂ ଅଛି, ତାକୁ ସେଇ ସାଇଡ଼ିଂକୁ ମାଲ ପରିବହନ କରୁନାହାନ୍ତି କର୍ତ୍ତୃପକ୍ଷ ଏବଂ ଆମର ଯେଉଁ ଜିଲ୍ଲା ପ୍ରଶାସନ ବା DDM ମହୋଦୟ ଅଛନ୍ତି, କିନ୍ତୁ ଅଲଗା ଜିଲ୍ଲାକୁ ଯାଉଛି, ବାହାର ରାଜ୍ୟକୁ ଯାଉଛି, ପାରାଦ୍ୱୀପ ଯାଉଛି। ବଡ଼ ଦୁଃଖର କଥା, କୋଇଡ଼ା ବ୍ଲକରେ ଖଣି ଥାଇ ଯେଉଁ ସାଇଡ଼ିଂ ଗୁଡ଼ିକ ପଡ଼ି ରହିଛି, ବଡ଼ ଦୁଃଖର କଥା, ହଜାର ହଜାର ଶ୍ରମିକ ଏବଂ ସ୍ଥାନୀୟ ଜନସାଧାରଣ ବସି ରହିଛନ୍ତି। ତେଣୁ ପ୍ରଶାସନକୁ ନିବେଦନ କରୁଛୁ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଯଥାଶୀଘ୍ର ଏହାର ସମାଧାନ ବାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଲକ୍ଷ୍ମଣ ମୁଣ୍ଡାଙ୍କ ବିଧାୟକ ନେତୃତ୍ୱରେ ବିଶେଷ ଭାବରେ ଆନ୍ଦୋଳନ ହେବ।
ଆଗକୁ କ'ଣ ରହିଛି ଆଜ୍ଞା?
ଆମେ ଜିଲ୍ଲା ପ୍ରଶାସନଙ୍କ ଉପରେ ଆମର ଭରସା ଅଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ଆମେ ଆମର ଲିଖିତ ଭାବରେ ଜଣାଇଥିଲୁ। ବେଦାନ୍ତ ଖାଲି ବେଦାନ୍ତ ନୁହଁ, ଏଠି ଦେଖନ୍ତୁ କୋଇଡ଼ା ମାଇନ୍ସ ଅଧୀନରେ ଥିବା ବେଦାନ୍ତ, ରୁଙ୍ଗଟା ଏବଂ ଏସ୍ ଏନ୍ ମହାନ୍ତି ସମସ୍ତ ଖଣି ପିଟିଏଠୁ ଆରମ୍ଭ କରି ସମସ୍ତ ମାଇନ୍ସ ଓନରମାନେ, ଆମର ଏଠି ଯେଉଁ ଯାହାର ଦାୟିତ୍ୱ DDM ସମ୍ପୂର୍ଣ୍ଣ ଭାବରେ ପିସି ପଇସା ଖାଇକିରି ଏ ଅଞ୍ଚଳର ମାଲକୁ ପରିବହନ କରୁଛି ବଡ଼ବିଲ ଯୋଡ଼ା ସେକ୍ଟରକୁ। ତେଣୁ ଆଗାମୀ ଦିନରେ ଆସନ୍ତାକାଲିଠାରୁ ଯଦି ଆମେ ଯେଉଁ ପ୍ରଶାସନ ତରଫରୁ ଯେଉଁ ଆଶ୍ୱାସନା ପାଇଛୁ, ଲିଖିତ ଭାବରେ ପାଇନାହୁଁ, ମୌଖିକ ଭାବରେ ଆମ ପାଖରେ ଯେଉଁ ଆଶ୍ୱାସନା ଅଛି, ଦୀର୍ଘ 4 ଦିନ ଧରିକି ଆନ୍ଦୋଳନ ଚାଲିଛି। ଆସନ୍ତାକାଲି ଭିତରେ ଯଦି ଏହାର ସମାଧାନ ଆଜି ସନ୍ଧ୍ୟା ସୁଦ୍ଧା ସମାଧାନ ନ କରାଯାଏ, ତାହେଲେ ହଜାର ହଜାର ଶ୍ରମିକମାନଙ୍କ ଭିତରେ ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି, ଆସନ୍ତାକାଲିଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ବେଦାନ୍ତ ମାଇନ୍ସ ଦପ୍ତର ଏବଂ ଜାତୀୟ ରାଜପଥ ଏବଂ ସମସ୍ତ ପ୍ରକାର ଅର୍ଥନୈତିକ ଅବରୋଧ, ସମସ୍ତ ସାଇଡ଼ିଂ, ରେଲୱେ, ଖଣି ସମସ୍ତ ବନ୍ଦ କରିବୁ। ଏବଂ ଯେଉଁ DDM ଏଠି ବସି ଅଫିସରେ ବସିକି ଯେଉଁ ପିସି ଖାଇକିରି କୋଇଡ଼ା ବାହାର ଅଞ୍ଚଳକୁ ଯେଉଁ ସାଇଡ଼ିଂକୁ ଦିଆଯାଉଛି ଏବଂ ଏଠି ହଜାର ହଜାର ସାଇଡ଼ିଂର ଲୋକମାନେ ବେକାର ବସିଛନ୍ତି। ଯେଉଁ ଅଞ୍ଚଳର ମାଇନ୍ସ ସେ ଅଞ୍ଚଳର ରେଲୱେ ସାଇଡ଼ିଂ ଲୋକ ଯାହାର ଜଙ୍ଗଲ ଜମି ଜଳ ସବୁ ହରଣ କରାଯାଇଛି। ଆ ବିରୁଦ୍ଧରେ ଯଦି ଆଜି ସମାଧାନ କରା ନଯାଏ, ଆସନ୍ତାକାଲିଠାରୁ ଆମେ ଅର୍ଥନୈତିକ ଅବରୋଧ ଡାକରା ଦେବୁ।
ଶୁଣୁଥିଲେ, ଅର୍ଥନୈତିକ ଅବରୋଧ ମଧ୍ୟ କରିବେ। ସ୍ଥାନୀୟ ଜିଲ୍ଲା ପରିଷଦ ମଧ୍ୟ ରହିଛନ୍ତି। କ'ଣ କହିବେ ଆଜ୍ଞା? କିନ୍ତୁ ଆପଣମାନେ ମହିଳାମାନେ ମଧ୍ୟ ସମସ୍ତେ ଆସି ଠିଆ ହେଇଛନ୍ତି। 4 ଦିନ ବିତିଗଲା, କୌଣସି ସମାଧାନର ଯେ କି ବାଟ ମଧ୍ୟ ବାହାରୁନି।
ଆପଣମାନେ ଦେଖୁଛନ୍ତି, ଆମର 4 ଦିନ ଆଜି ବିତିଗଲାଣି, ଆଜି ପର୍ଯ୍ୟନ୍ତ ଆମକୁ କିଛି ପ୍ରତିଶ୍ରୁତି ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯଦି ଏହିପରି ଲଗାତାର ସେମାନେ ତାଙ୍କର ଯଦି ମାନେ ମନୋଭାବ ବଦଳେଇ ପାରନ୍ତି ନାହିଁ, ତେବେ ଆମେ ତାଙ୍କୁ ରାଜରାସ୍ତାକୁ ଓହ୍ଲିବୁ ବୋଲି ସମସ୍ତେ ଭାବିଛୁ। ଏବଂ ଏବେ ବି ସେମାନେ ଯଦି ସେ ତାଙ୍କର ମନୋଭାବ ଏବେ ବି ଚାଲିଛି କି ସେମାନେ ଇଟ୍ କା ଜବାବ ପଥର ସେ ଦେନେ ପରି, ଆମେମାନେ ଏବେ ଆଉ ଧୈର୍ଯ୍ୟ ହରା ହେଇଗଲୁଣି। ଆମେ ନିହାତି ହଜାର ହଜାର ସଂଖ୍ୟାରେ ଯେତିକି ବି ମୋର ମହିଳା ଭଉଣୀମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଭାଇମାନେ ସମସ୍ତେ ମିଶିକି ଆମେ ପୁରା ମାଇନିଂଟାକୁ ଅବରୋଧ କରିବୁ ଏବଂ ରାଜରାସ୍ତାକୁ ଓହ୍ଲିକି ସବୁ ଠପ୍ କରିଦେବୁ ବୋଲି, ରାଜରାସ୍ତା ରାଜପଥ ଗୁଡ଼ାକୁ ବନ୍ଦ କରିବୁ ବୋଲି ସମସ୍ତେ ଧାରଣାରେ ବସିବୁ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ନ ପୂରଣ କରିବା ପର୍ଯ୍ୟନ୍ତ ଆମେ ତାକୁ ଜାରି ରଖିଥିବୁ ବୋଲି ସମସ୍ତେ।
କ'ଣ କହିବେ ଆଜ୍ଞା?
ବେଦାନ୍ତ କମ୍ପାନୀ ଯେପରି ଆମର ଧୈର୍ଯ୍ୟ ଶକ୍ତି ନେଉଛି, ପରୀକ୍ଷା କରୁଛି, ସେ ପରୀକ୍ଷା ନ କରନ୍ତୁ, ନହେଲେ ଆଗାମୀ ଦିନରେ ଏପରି ଏକ ନିର୍ଣ୍ଣାୟକ ଲଢ଼େଇ ହେବ ଯେ ଯେପରିକି ଏଠୁ ବେଦାନ୍ତ କମ୍ପାନୀ ପଳେଇବାକୁ ରାସ୍ତା ପାଇବନି।
ଶୁଣୁଥିଲେ ଯେ କି ତାଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିନି, ଆଲୋଚନା ଏମାନଙ୍କ ସହିତ କରିନି, ଲିଖିତ ପ୍ରତିଶ୍ରୁତି ଦେଇନି, ସେ ପର୍ଯ୍ୟନ୍ତ ଏମାନଙ୍କର ଧାରଣା ଏବଂ ବିକ୍ଷୋଭ ଜାରି ରହିବ। ଟିକେ ଖଣି ମୁଁ ଦେଖାଇବାକୁ ଚାହିଁବି। ସମ୍ପୂର୍ଣ୍ଣ ଭାବରେ ଖଣି ଠପ୍ ରହିଛି, ସମ୍ପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯାଇଛି। ପରିବହନ ହେଉ, ଉତ୍ତୋଳନ ହେଉ, ଇଏ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ହଜାର ହଜାର କର୍ମୀମାନେ, ହଜାର ହଜାର ଏଠାକାର ବାସିନ୍ଦାମାନେ ଏଠାରେ ଉପସ୍ଥିତ ରହୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି, ତୁରନ୍ତ ସେମାନଙ୍କର ଦାବି ପୂରଣ ହେଉ। ଯେଉଁ 5ଟି ଦାବି ରହିଛି, ଯେଉଁ ରେଲୱେ ସାଇଡ଼ିଂ ରହିଛି, ଏ ସାଇଡ଼ିଂକୁ ପର୍ଯ୍ୟାପ୍ତ ପରିମାଣରେ ଯେ କି କଞ୍ଚାମାଲ ଯୋଗାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଏମାନଙ୍କର ବିକ୍ଷୋଭ ଜାରି ରହିବ ବୋଲି ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସୂଚନା ଦେଇଛନ୍ତି। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।